ନକଲି ଡାକ୍ତର ୟୁଟ୍ୟୁବ ଦେଖି ଅପରେସନ କଲା। ରାତି ସାରା ଯନ୍ତ୍ରଣାରେ ଛଟପଟ ହେଲେ ମହିଳା ଜଣକ। ରାତି ପାଇ ସକାଳ ହେଲା, ମହିଳାଙ୍କ ପିଣ୍ଡରେ ଆଉ ପ୍ରାଣ ନଥିଲା। ମହିଳା ସବୁଦିନ ପାଇଁ ଆଖି ବୁଜି ସାରିଥିଲେ। ଦର୍ଶକ ବନ୍ଧୁ, ଏ ଖବର ବ୍ୟାପିଯିବା ପରେ ନକଲି ଡାକ୍ତର ଡାକ୍ତରଖାନା ଛାଡ଼ି ଚାଲିଗଲେ। ଦର୍ଶକ ବନ୍ଧୁ, ୟୁଟ୍ୟୁବ ଦେଖି ଅପରେସନ କଲେ ଆଉ ରୋଗୀଙ୍କୁ ମାରିଦେଲେ। ପୀଡ଼ିତଙ୍କ କହିବା କଥା, ଚଳିତ ମାସ 5 ତାରିଖ ଦ୍ୱିପହରେ ତାଙ୍କ ପତ୍ନୀଙ୍କର ପେଟ ଯନ୍ତ୍ରଣା ହୋଇଥିଲା। ଆଉ ସେଠାରୁ ସେ ଶ୍ରୀ ଦାମୋଦର ଔଷଧାଳୟ ଏବଂ ହସ୍ପିଟାଲକୁ ନେଇଥିଲେ। ଜ୍ଞାନପ୍ରକାଶ ମିଶ୍ର ଓ ବିବେକ ମିଶ୍ର ଏହାର ପରିଚାଳନା କରୁଥିଲେ। ଯାଞ୍ଚରୁ ଜ୍ଞାନପ୍ରକାଶ ମହିଳାଙ୍କ ପେଟରେ ଷ୍ଟୋନ୍ ଥିବା କହିଥିଲେ, ଅପରେସନ ହେବ ବୋଲି କହିଥିଲେ। ଅପରେସନ ପାଇଁ 25,000 ଟଙ୍କା ଲାଗିବ ବୋଲି କହିଥିଲେ। 20,000ରେ ମାମଲା ଛିଣ୍ଡିଥିଲା। ଆଉ ଏହାପରେ ଟଙ୍କା ପୈଠ ହୋଇଥିଲା, ଓଟି ରେଡି ହୋଇଥିଲା। ମଦ ନିଶାରେ ଡାକ୍ତର ୟୁଟ୍ୟୁବ ଦେଖି ପତ୍ନୀଙ୍କର ଅପରେସନ ଆରମ୍ଭ କରିଥିଲେ। ଅତ୍ୟନ୍ତ ଅବହେଳାର ସହକାରେ ପେଟକୁ କାଟି ଦେଇଥିଲେ। ତାଙ୍କ ପେଟର ଅନ୍ତନଳୀ ଏବଂ ଅନେକ ସ୍ନାୟୁ ମଧ୍ୟ କଟିଯାଇଥିଲା। ଅପରେସନ ପରେ ମହିଳା ରାତି ସାରା ଯନ୍ତ୍ରଣାରେ ଛଟପଟ ହେଲେ। ପରଦିନ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଲା। ଆଉ ଏହାପରେ ହସ୍ପିଟାଲର ସଞ୍ଚାଳକ ଜ୍ଞାନପ୍ରକାଶ ମିଶ୍ର ଏବଂ ତାଙ୍କ ପରିବାର ପୁରା ଫେରାର ହୋଇଗଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲା। ମୃତଦେହର ପୋଷ୍ଟମର୍ଟମ ବି କରାଗଲା। ଆଉ ପୀଡ଼ିତଙ୍କ ନାଁ ହେଉଛି ଫତେ ବାହାଦୁର। ପୀଡ଼ିତଙ୍କ ଅଭିଯୋଗ ପରେ ହସ୍ପିଟାଲ ସମ୍ପୂର୍ଣ୍ଣ ନକଲି ଏବଂ ଅଭିଯୁକ୍ତଙ୍କ ପାଖରେ କୌଣସି ପ୍ରକାରର ମେଡିକାଲ ଡିଗ୍ରୀ ନାହିଁ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଏବେ ପୁରା ଟିମ୍ ଗଠନ କରିଛି। ଏଠି ସେଠି ସବୁଠି ଚଢ଼ାଉ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ୟୁପିର ବାରାବଙ୍କିରେ ଘଟିଯାଇଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.